ବହୁତ ଗୁଡେ ୟୁଟ୍ୟୁବରଙ୍କର ଲାଇଫ ଚେଞ୍ଜିଂ କୁ ଦେଖି ଆପଣଙ୍କୁ ବି ଇଚ୍ଛା ହଉଥିବ, କାଳେ ମୋ ଲାଇଫଟା ବି କଣ ଚେଞ୍ଜିଂ ହେଇପାରିଥାନ୍ତା, ତାଙ୍କ ଭଳି ମୁଁ ବି ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ହେଇକି ଦେଖେଇ ପାରିଥାନ୍ତି। ସେମାନେ ଯେମିତି ୟୁଟ୍ୟୁବକୁ ଫୁଲ ଟାଇମ ଜବ୍ ନେଇକି କରିପାରୁଛନ୍ତି, ତାଙ୍କ ଘର ମଧ୍ୟ ଚଳେଇ ପାରୁଛନ୍ତି, କାଳେ ମୁଁ ବି ସେମିତି କରିପାରିଥାନ୍ତି, ତାଙ୍କ ଭଳି ମୁଁ ବି ନୂଆ ନୂଆ କାର, ବାଇକ୍, ଘର କରିପାରିଥାନ୍ତି। ଆପଣ ବି ଚାହୁଁଥିବେ କି ଗୋଟେ ରିଚ୍ ୟୁଟ୍ୟୁବର ହେବା ପାଇଁ। ଯଦି ଚାହୁଁଛନ୍ତି, ମୁଁ ଆପଣଙ୍କୁ ଫୁଲ ସପୋର୍ଟ କରୁଛି। ଆପଣ ଠିକ ଲାଇନକୁ ଚୁଜ୍ କରିଛନ୍ତି, ସେଇ ଲାଇନରେ ଚାଲନ୍ତୁ। ଅଧା ରାସ୍ତାରେ ରହିବା ଦରକାର ନାହିଁ। ସେଇ ଲାଇନରେ ପୁରା କଣ୍ଟିନ୍ୟୁ ଚାଲନ୍ତୁ। ଯେତେ କଣ୍ଟା ଆସୁ ତାକୁ ପାର କରିକି ଯିବେ। ଆପଣଙ୍କୁ କଣ କରିବାର ଅଛି? କେବଳ 8ଟା ଟିପ୍ସକୁ ଫଲୋ କରିବାର ଅଛି, 8ଟା କଥାକୁ ମାନିବାର ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିବା। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ, ହେଲ୍ପଫୁଲ କଣ୍ଟେଣ୍ଟ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ୟୁଟ୍ୟୁବକୁ ଆସିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ପାଦ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆପଣଙ୍କୁ କଣ୍ଟେଣ୍ଟ ପ୍ଲାନିଂ ଦରକାର। ଯଦି ଆପଣ କଣ୍ଟେଣ୍ଟ ପ୍ଲାନିଂ କରିପାରିବେ, କଣ୍ଟେଣ୍ଟ ପ୍ଲାନିଂରେ ପୁରା ମାହିର, ତାହେଲେ ୟୁଟ୍ୟୁବକୁ ଚୁଜ୍ କରିନିଅନ୍ତୁ। କଣ୍ଟେଣ୍ଟ ପ୍ଲାନିଂ କଣ? ଆପଣ କିଛି ୟୁନିକ୍ କଣ୍ଟେଣ୍ଟ କରିବେ। ମାନେ ଦେଖନ୍ତୁ, ୟୁଟ୍ୟୁବରେ ତ ଆଜିକାଲି ଦୁନିଆରେ ବହୁତ ଗୁଡେ କଣ୍ଟେଣ୍ଟ ମିଳିଯାଉଛି। ଯଦି ଆପଣ ସେମ୍ କଣ୍ଟେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, ହେଲେ କିଛି ୟୁନିକ୍ କରିବା ଟ୍ରାଏ କରିବେ। କାହିଁକି ନା ଦେଖନ୍ତୁ, ସେମ୍ କଣ୍ଟେଣ୍ଟ କରିବେ ତାହେଲେ ଆପଣଙ୍କର କେହି ଦେଖିବେନି। କାହିଁକି ନା ଆପଣ ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ପାଦ ଦେଇଥିବେ, ସେତେବେଳେ ଆପଣଙ୍କର 0 ସବସ୍କ୍ରାଇବର୍ସ ଥିବ। ସେଇ କଣ୍ଟେଣ୍ଟରେ ଯଦି ଆଗରୁ ଆଉ କିଏ ଭିଡିଓ ଅପଲୋଡ କରୁଥିବେ, ତାହେଲେ ସେମାନଙ୍କର ମିଲିୟନ ମିଲିୟନ ସବସ୍କ୍ରାଇବର୍ସ ବି ଥାଇପାରେ। ଏଥିରେ କୌଣସି ବି ଗ୍ୟାରେଣ୍ଟି ନାହିଁ। ଯଦି ସେଇ କଣ୍ଟେଣ୍ଟରେ ଆପଣ ବି ଭିଡିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ କିଛି ୟୁନିକ୍ କରିବା ପାଇଁ ଟିକେ ପଡିବ, କିଛି ତଗଡା କରିବା ପାଇଁ କିଛି ପଡିବ। ମାନେ ଏମିତି କିଛି କରିବେ, ଆଟ୍ରାକ୍ଟିଭ ହେଇକି ଅଡିଏନ୍ସ ମାନେ ଆପଣଙ୍କ ଚ୍ୟାନେଲକୁ ଆସିବା ବାଧ୍ୟ ହେଇଯିବେ। ତ ଆପଣଙ୍କୁ କଣ କରିବାର ଅଛି? ୟୁଟ୍ୟୁବରେ ପୁରା ପରଫେକ୍ଟ ୱେରେ କାମ କରିବାର ଅଛି, ଅଡିଏନ୍ସ ମାନଙ୍କର ପସନ୍ଦ ଅନୁସାରେ କାମ କରିବାର ଅଛି। ମେନ୍ ହେଲା କଣ୍ଟେଣ୍ଟ ପ୍ଲାନିଂ, ଅଡିଏନ୍ସ ମାନଙ୍କ ପସନ୍ଦକୁ ନେଇ ହିଁ କ୍ରିଏଟ ହବ। କଣ୍ଟେଣ୍ଟ ପ୍ଲାନିଂ କେମିତି କରିବେ? ଅଡିଏନ୍ସ ମାନେ କଣ ଚାହୁଁଛନ୍ତି, କୋଉ ଟପିକରେ ଅଡିଏନ୍ସ ମାନେ ଅଛନ୍ତି, କୋଉ ଟପିକ ଅଡିଏନ୍ସ ମାନେ ବାର ବାର ସର୍ଚ୍ଚ କରୁଛନ୍ତି କିନ୍ତୁ ତାଙ୍କୁ ରେଜଲ୍ଟ ମିଳିପାରୁନି, ସେଇ ଟପିକକୁ ନେଇକି ଆପଣ ଭିଡିଓସ୍ ବନାନ୍ତୁ, ୟୁଟ୍ୟୁବରେ ଅପଲୋଡ କରନ୍ତୁ। ଯଦି ବି ରେଜଲ୍ଟ ମିଳିଯାଉଛି, ଆପଣ କଣ କରିବେ? କିଛି ୟୁନିକ୍ ଷ୍ଟାଇଲ, କିଛି ୟୁନିକ୍ ଟାଇପର ଭିଡିଓ କ୍ରିଏଟ କରିକି ୟୁଟ୍ୟୁବରେ ଅପଲୋଡ କରିବେ। ସବୁ କିଛି ପରଫେକ୍ଟ କରିକି ହିଁ ଭିଡିଓଟା ଅପଲୋଡ କରିବେ। ଜାଣିପାରିଲେ କଣ୍ଟେଣ୍ଟ ପ୍ଲାନିଂ କଣ, କେମିତି କଣ କରିବା? ସେକେଣ୍ଡ, ୟୁଟ୍ୟୁବରେ ଆମେ ଅପଡେଟ୍ ରହିବା ପାଇଁ ପଡିବ। ମାନେ ୟୁଟ୍ୟୁବରେ ନୂଆ ନୂଆ ଅପଡେଟ୍ ଆସିଯାଉଛି। ତ ଆପଣ ଜାଣିଥିବେ ୟୁଟ୍ୟୁବର ବହୁତ ସାରା ଅପଡେଟ୍ ଆସୁଛି। ନୂଆ ନୂଆ ଅପଡେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଅଛି। ବର୍ତ୍ତମାନ ଯୋଉ ଚ୍ୟାନେଲ ଭିଡିଓ ଦେଖୁଛନ୍ତି, ସେଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। କାହିଁକି ନା ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ତ ଆପଣଙ୍କୁ ଅପଡେଟ୍ ତ ଜାଣିବା ପାଇଁ ପଡିବ ହିଁ ପଡିବ, ନହେଲେ ଆପଣଙ୍କ ଷ୍ଟ୍ରାଇକ୍ ହେଇଯିବ, କପିରାଇଟ୍ କ୍ଲାଇମ୍ ଆସିଯିବ, ଆହୁରି ଗୁଡାଏ ନା ଗୁଡାଏ ରିଜନ ବି ଅଛି, ଚ୍ୟାନେଲ ଡିମନିଟାଇଜେସନ ହେଇଯିବ, ଚ୍ୟାନେଲ ଟର୍ମିନେଟ ବି ହେଇଯିବ। ବହୁତ ଗୁଡାଏ ରିଜନରୁ ଆପଣଙ୍କ ଚ୍ୟାନେଲ ଗାୟବ ହିଁ ହେଇଯିବ। ଥାର୍ଡରେ ରହିଛି ଗ୍ରୋଥିଂ। ଆପଣଙ୍କୁ ଗ୍ରୋଥିଂ ବିଷୟରେ ନଲେଜ ଥିବା ଦରକାର, ଗ୍ରୋଥିଂ ଉପରେ ଜାଣିବାର ଅଛି। ଯଦି ବି ନଲେଜ ନାହିଁ, ମୁଁ ଏଇ ଚ୍ୟାନେଲ ଆପଣଙ୍କୁ ଜଣେଇଦେବି। ଆଗରୁ ମଧ୍ୟ ଜଣେଇ ସାରିଛି, ସେଇଗୁଡ଼ିକ ଦେଖିନେବେ। ଆଉ ଯାହା ବି ରହିଛି ମୁଁ ଆଗକୁ ଜଣେଇଦେବି। ଫାର୍ଷ୍ଟ ରହିଛି ସିଟିଆର, କ୍ଲିକ୍ ଥ୍ରୋ ରେଟ୍, ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡିବ। ସିଟିଆର କଣ, ଏଙ୍ଗେଜମେଣ୍ଟ କଣ, ଏଭରେଜ ଭ୍ୟୁ ଡ୍ୟୁରେସନ କଣ, ଆନାଲିଟିକ୍ସ କଣ, ଅଡିଏନ୍ସ ରିଟେନସନ କୁ ମଧ୍ୟ ହାଇ କରିବାର ଜାଣିଥିବା ପାଇଁ ପଡିବ। ଏଇ ସବୁ ଉପରେ ଆପଣଙ୍କ ନଲେଜ ଥିବା ଦରକାର, ଏଇ ସବୁକୁ ଆପଣ ବୁଝିପାରୁଥିବା ଦରକାର, ତାହେଲେ ଯାଇକି ଆପଣ ଗ୍ରୋଥିଂ କୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ରହିଛି SEO, search engine optimization. SEO ପୁରା ପରଫେକ୍ଟ କରିବା ପାଇଁ ପଡିବ, ନହେଲେ ଆପଣ ସକ୍ସେସ ହେଇପାରିବେନି। ଏସଇଓ କଣ କଣ ଯାଉଛି? ଥମ୍ବନେଲ ଯାଉଛି, ଟାଇଟଲ ବି ଯାଉଛି, ତାପରେ ଟ୍ୟାଗ, ହ୍ୟାଶଟ୍ୟାଗ, ଡିସ୍କ୍ରିପସନ, ଏଇ ସବୁ ଯାଉଛି। ମାନେ ପୁରା ଅପଲୋଡିଂ ପ୍ରୋସେସ ହିଁ ଏସଇଓ ରେ ରହିଛି। ତ ଆପଣଙ୍କୁ ପୁରା ଏସଇଓ ଟା ପରଫେକ୍ଟ କରିବାର ଅଛି। ଥମ୍ବନେଲ ଯୋଉ କ୍ରିଏଟ କରିବେ, କ୍ଲିକ୍ ବେଟ୍ ଥମ୍ବନେଲ କ୍ରିଏଟ କରନ୍ତୁ, ସସ୍ପେନ୍ସ ଥିଲା ଭଳିଆ ଆଟ୍ରାକ୍ଟିଭ ଥମ୍ବନେଲ କ୍ରିଏଟ କରନ୍ତୁ। ସେଇ ଥମ୍ବନେଲଟା କ୍ରିଏଟ କଲେ କଣ ହବ ନା ସିଟିଆର ଟା ବଢିବ। ଯେତେ ଥର ଅଡିଏନ୍ସ କ୍ଲିକ୍ କରିବେ, ସେତେ ମାତ୍ରାରେ ସିଟିଆର ଟା ଇମ୍ପ୍ରୁଭମେଣ୍ଟ ହେଇଯିବ। ତାପରେ ଦେଖିବ ୟୁଟ୍ୟୁବ ଆଲଗୋରିଦମ, ଏଇ ଭିଡିଓର ଏଭରେଜ ଡ୍ୟୁରେସନ କେତେ, ଏଇ ଭିଡିଓର ଏଙ୍ଗେଜମେଣ୍ଟ କେତେ, ଏଇ ଭିଡିଓର ଅଡିଏନ୍ସ ରିଟେନସନ କେତେ, ଏଇ ସବୁ ବି ଦେଖିବ। ଏଇ ସବୁ ବି ଯଦି ପରଫେକ୍ଟ ରହିଲା, ତାହେଲେ ଏଥିରେ ମଧ୍ୟ ଆପଣଙ୍କର ଭ୍ୟୁଜ ଇନକ୍ରିଜ ହେଇଯିବ। ତ ଆପଣଙ୍କୁ କଣ କରିବାର ଅଛି? ଥମ୍ବନେଲ ଠିକ କରିବାର ଅଛି, ଟାଇଟଲ ଠିକ କରିବାର ଅଛି, ହ୍ୟାଶଟ୍ୟାଗ ଠିକ କରିବାର ଅଛି, ଟ୍ୟାଗ ଠିକ କରିବାର ଅଛି, ଡିସ୍କ୍ରିପସନ ଠିକ କରିବାର ଅଛି। ଏଇ ପୁରା ପ୍ରୋସେସଟାକୁ ପରଫେକ୍ଟ କରିବାର ଅଛି, ତାହେଲେ ଯାଇକି ଆପଣଙ୍କର ସବୁ କିଛି ଇମ୍ପ୍ରୁଭମେଣ୍ଟ ହେଇଯିବ, ତା ସହିତ ଗ୍ରୋଥ ମଧ୍ୟ ହବ ଆଉ ଆପଣଙ୍କ ଏସଇଓ ମଧ୍ୟ ପରଫେକ୍ଟ ହେଇଯିବ। ଏଇ ଚାରିଟା ଯୋଉ ଆପଣଙ୍କୁ କହିଲି, ଏଇଟା ତ କେବଳ ୟୁଟ୍ୟୁବର ମାନଙ୍କ ପାଇଁ। ନର୍ମାଲ ୟୁଟ୍ୟୁବର ହେବା ପାଇଁ ଚାହୁଁଥିଲେ ଏଇ ଚାରିଟାକୁ ଫଲୋ କରିବା ପାଇଁ ପଡୁଛି। ଯଦି ଆପଣ ରିଚ୍ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଏଇ ଚାରିଟା ତ କମ୍ପଲସରି, ତା ସହିତ ଆଉ ଚାରିଟା କିଛି ଏକ୍ସଟ୍ରା କରିବା ପାଇଁ ପଡିବ। ତ ସେ ଆଉ ଚାରିଟା କଣ ଏକ୍ସଟ୍ରା କରିବା ପାଇଁ ପଡିବ? ଫିଫ୍ଥରେ ରହିଛି ୟୁଟ୍ୟୁବ ମାର୍କେଟିଂ। ଦେଖନ୍ତୁ, ୟୁଟ୍ୟୁବ ମାର୍କେଟିଂ ମଧ୍ୟ ଆପଣଙ୍କୁ ଜାଣିବାକୁ ପଡିବ, କାହିଁକି ନା ୟୁଟ୍ୟୁବ ମାର୍କେଟିଂ ଥ୍ରୋରୁ ବହୁତ ଗୁଡାଏ ଇନକମ ହେଇପାରିବ। କେମିତି ନା ଦେଖନ୍ତୁ, ଆମର ଯୋଉ ସୁପର ଚାଟ୍ ରହୁଛି ତାକୁ ଅନ୍ କରିଦେବା, ସୁପର thanks ରହିଛି ତାକୁ ବି ଅନ୍ କରିଦେବା, ମେମ୍ବରସିପ ରହିଛି ତାକୁ ବି ଅନ୍ କରିଦେବା। ଆଉ ଆମେ ଯଦି ଚାହିଁବା କୋର୍ସେସ୍ ମଧ୍ୟ ୟୁଟ୍ୟୁବରେ ସେଲ୍ କରିପାରିବା। ତ ଆମେ କଣ କରିବା ନା ଅଡିଏନ୍ସକୁ କଷ୍ଟମରରେ କନଭର୍ଟ କରିବା ପାଇଁ ପଡିବ। କଣ କଲେ ଅଡିଏନ୍ସ ମାନେ କଷ୍ଟମରରେ କନଭର୍ଟ ହେଇକି ଆସିବେ, ଆପଣ ସେଲ୍ କରିବେ ପ୍ରଡକ୍ଟ, ସେମାନେ ପରଚେସ କରିବେ। ତ ଆପଣ ଚାହିଁଲେ ୟୁଟ୍ୟୁବରେ ଯୋଉ ସୁପର ଚାଟ୍ ରହୁଛି ତାକୁ ଅନ୍ କରିଦେବେ, ସୁପର thanks on କରିଦେବେ ଏବଂ ଆମର ଯୋଉ ମେମ୍ବରସିପ ରହିଛି ତାକୁ ବି ଅନ୍ କରିଦେବେ। ଆଉ କୋର୍ସେସ୍ ଯଦି କିଛି ବିକ୍ରି କରିବା ପାଇଁ ଚାହୁଁଛନ୍ତି, କୋର୍ସେସ୍ ମଧ୍ୟ ୟୁଟ୍ୟୁବରେ ବିକ୍ରି କରିପାରିବେ। ଏଇ ସବୁ ଦ୍ୱାରା ମଧ୍ୟ ଆପଣ ଆର୍ନିଂ କରିପାରିବେ। ସିକ୍ସରେ ରହିଛି ବ୍ରାଣ୍ଡ ଡିଲ୍। ଆପଣଙ୍କୁ ବ୍ରାଣ୍ଡିଂ କରିବା ପାଇଁ ପଡିବ, ବ୍ରାଣ୍ଡ ସହିତ ଡିଲ୍ କରିବା ପାଇଁ ପଡିବ, କିନ୍ତୁ ଆପଣଙ୍କୁ ପରଫେକ୍ଟ ୱେରେ ଡିଲ୍ କରିବା ପାଇଁ ପଡିବ। ଯୋଉ ଆପଣ ଯଦି ଚାହିଁବେ ସ୍ପନ୍ସରସିପ ବ୍ରାଣ୍ଡ ଠାରୁ ଆଣିପାରିବେ। ଦେଖନ୍ତୁ, ଯୋଉ ବି ବ୍ରାଣ୍ଡ ହଉନା କାହିଁକି, ଏନି ବ୍ରାଣ୍ଡ ନିଜର ପ୍ରଫିଟ ପାଇଁ ହିଁ ଚାହିଁବ। ଆପଣଙ୍କୁ ଯଦି ସ୍ପନ୍ସରସିପ ଦବ, ତାହେଲେ ସେ ବ୍ରାଣ୍ଡ କଣ ଭାବିବ? ପୁରା ସେ ଚାଲାକି ସହିତ ଆପଣ କହିକି କମେଇକି ରେଟ୍ ଆପଣଙ୍କୁ କହିଥିବ, କାହିଁକି ନା ସବୁ ବ୍ରାଣ୍ଡ ତ ଚାହିଁବେ ପ୍ରଫିଟ ରହିବା ପାଇଁ। କିନ୍ତୁ ଆପଣ ଯୋଉ ବ୍ରାଣ୍ଡିଂ କରିବେ, ବ୍ରାଣ୍ଡ ଡିଲ୍ କରିବେ, ସେଟା ପରଫେକ୍ଟ ୱେରେ କରିବା ପାଇଁ ପଡିବ ନା। ଦେଖନ୍ତୁ, ଯୋଉ ବି ବ୍ରାଣ୍ଡ ଆସିବ, ସେ ନିଜର ଫାଇଦା ପାଇଁ, ନିଜର ପ୍ରଫିଟ ପାଇଁ ସେ ଆପଣଙ୍କୁ କମ ଦାମରେ କେମିତି ସ୍ପନ୍ସରଟା ଦେଇକି ତାର ଫାଇଦା କରିବ, ସେଇଟା ସେ ଚାହିଁବ। କିନ୍ତୁ ଆପଣ କଣ ଚାହିଁବେ? ଆପଣ ଚାହିଁବେ କେମିତି କଣ କରିକି ସେ ବ୍ରାଣ୍ଡ ଠାରୁ ଅଧିକ ଟଙ୍କା ଉଠେଇକି ଆଣିବା ପାଇଁ, ସେଇଟା ଆପଣଙ୍କୁ ଚାହିଁବା ପାଇଁ ପଡିବ। ତ ଆପଣ ସେଇଟା କେମିତି କରିବେ? ଆପଣଙ୍କୁ ପରଫେକ୍ଟ ବ୍ରାଣ୍ଡ ଡିଲ୍ କରିବା ପାଇଁ ପଡିବ। ସେଭେନ୍ଥ ରହିଛି ଆଫିଲିଏଟ୍ ମାର୍କେଟିଂ। ଯଦି ଚାହିଁବେ ଆପଣ ଆଫିଲିଏଟ୍ ମାର୍କେଟିଂ ଦ୍ୱାରା ମଧ୍ୟ ଇନକମ୍ କରିପାରିବେ। ବିଭିନ୍ନ ସାରା ଆପ୍ଲିକେସନ ରହିଛି, ତାର ମଧ୍ୟ ଆଫିଲିଏଟ୍ ଲିଙ୍କ ଆପଣ ସେୟାର କରିକି ସେଇଠୁ ମଧ୍ୟ ଆର୍ନିଂ କରିପାରିବେ। ଯଦି ଆପଣ ୟୁଟ୍ୟୁବରେ ଗୋଟେ ଭିଡିଓ କ୍ରିଏଟ୍ କଲେ, ଯେକୌଣସି ଭିଡିଓ, ଡିସ୍କ୍ରିପସନରେ ଆପଣ କଣ କରିଥିବେ ନା ଆଫିଲିଏଟ୍ ଲିଙ୍କ ଟାକୁ ପେଷ୍ଟ କରିଦେଇଥିବେ। ତ ସେଇଠି ଯଦି କୋଉ ଗୋଟେ ଅଡିଏନ୍ସ ଆସିଲେ, କ୍ଲିକ୍ କଲେ, ତାଙ୍କୁ ସେଇଟା ଭଲ ଲାଗିଲା, ପରଚେସ କଲେ, ତାହେଲେ ଆପଣଙ୍କୁ ମଧ୍ୟ କିଛି ଫାଇଦା ମିଳିବ, ପ୍ରଫିଟ ମିଳିବ। ବୁଝିଲେ? 8 ନମ୍ବର ରହିଛି, ଯୋଉଟା କି ଲାଷ୍ଟ ରହିଛି, ଆପଣଙ୍କୁ ଲାଇମ୍ ଲାଇଟ୍ ରହିବା ପାଇଁ ପଡିବ। ଲାଇମ୍ ଲାଇଟ୍ ମାନେ ଆମେ କିଛି କିଛି ୟୁନିକ୍ କରିବା ପାଇଁ ପଡିବ। ଆମ ଚ୍ୟାନେଲଟା ଯାହା ବି ହଉନା କି, ଯେତେବେଳେ ବି ହଉନା କି, କିଛି କିଛି ୟୁନିକ୍ କରୁଥିବା, ମାନେ ସମସ୍ତଙ୍କ ଠାରୁ କିଛି ୟୁନିକ୍ ନୂଆ ନୂଆ ଜିନିଷ ଟିକେ କରୁଥିବା, ଯାହାଫଳରେ ଅଡିଏନ୍ସ ମାନେ ପୁରା ଆଟ୍ରାକ୍ଟିଭ ହେଇକି ଆସିବେ। ଆମକୁ କିଛି ନା କିଛି ଗୋଟେ ନୂଆ ନୂଆ କରୁଥିବା ପାଇଁ ପଡିବ। ଯେମିତି ଆପଣ ଦେଖିଥିବେ ବହୁତ ଗୁଡେ ୟୁଟ୍ୟୁବର କିଛି ନା କିଛି ଗୋଟେ ନୂଆ ନୂଆ କରୁଥିବେ, ଏମିତି କିଛି ଗୋଟେ ନୂଆ କରୁଥିବେ ଯାହାଫଳରେ ଅଡିଏନ୍ସ ମାନେ ବହୁ ମାତ୍ରାରେ ଆପଣଙ୍କ ଚ୍ୟାନେଲକୁ ଆସିଯିବେ। ଏଇ ସବୁ ଫଲୋ କଲା ପରେ ଆପଣ ନିହାତି ଭାବରେ ଗୋଟେ ଧନୀ ୟୁଟ୍ୟୁବର ହେଇପାରିବେ। ସୋ ଆଜିର ଭିଡିଓଟା ଯଦି ଭଲ ଲାଗିଛି, ଭିଡିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Thank you so much guys. ଦେଖା ଆପଣ ଗୋଟେ ନୂଆ ଭିଡିଓରେ। Bye bye, take care.